ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 26 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କୋଟି କୋଟି ଶ୍ରଦ୍ଧାଳୁଙ୍କୁ ପୁଣି ଥରେ ଆଘାତ ଲାଗିଛି, ଯେତେବେଳେ ଶ୍ରୀମନ୍ଦିର ଉପରେ ଗତକାଲି ଅପରାହ୍ନରେ ଦୁଇଟି ଡ୍ରୋନ୍ ଉଡ଼ିଛି। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି ଜାରି ଥିବା ବେଳେ କୌଣସି ଖଳ ପ୍ରକୃତିର ଲୋକ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରୀ ନିୟମକୁ ବେଖାତିର କରି ଡ୍ରୋନ୍ ଉଡ଼ାଇବାକୁ ସାହସ କରିଛି। ବଡ଼ କଥା, ଏହି ସମୟରେ ପତିତପାବନ ବାନା ପରିବର୍ତ୍ତନ କରାଯାଉଥିଲା। ବେଧଡ଼କ ଦୁଇଟି ଡ୍ରୋନ୍ ଉଡୁଥିଲା ବେଳେ ସିଂହଦ୍ୱାର ସମ୍ମୁଖରେ ମୁତୟନ ପୋଲିସ ଅଧିକାରୀ ଓ କର୍ମଚାରୀ ଅସହାୟ ହୋଇ ଛିଡା ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ବିରୋଧୀଙ୍କ ଅଭିନବ ପ୍ରତିବାଦ। କଳା ଟି ସାର୍ଟ ପିନ୍ଧି ଗୃହକୁ ଆସିଲେ ବିରୋଧୀ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ଗୃହରେ ହାହଲ୍ଲା କରିଛନ୍ତି ବିରୋଧୀ। ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଲଗାତାର ବିରୋଧ କରି ଆସୁଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହେଉଛି ବିରୋଧ, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେଡି ମିଳିତ ଭାବେ ବିରୋଧ ଜାରି ରଖିଛନ୍ତି। ଅନ୍ୟପଟେ ଜାଣିଶୁଣି ବିରୋଧୀ ଗୃହ କାର୍ଯ୍ୟ ବନ୍ଦ କରୁଥିବାର ଅଭିଯୋଗ କରିଛି ଶାସକ ଦଳ। ପରବର୍ତ୍ତୀ ଖବର, ଭଦ୍ରକରେ ଗତକାଲି ଅପରାହ୍ନରେ ଶ୍ରୀରାମ ନବମୀ ମହାଯଜ୍ଞ ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ 6008 ଜଣ ମହିଳା ଯୋଗଦେଇ କଳସ ହାତରେ ଧରିଥିଲେ। ସାଳନ୍ଦୀ ନଦୀ ଘାଟରୁ କଳସ ଆଣିବା ପାଇଁ ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରାରେ ବାହାରିଥିଲେ ହଜାର ହଜାର ଭକ୍ତ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ଭଦ୍ରକ। ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। ବିଜେଡିରୁ ନିଲମ୍ବନ ପରେ ସୌଭିକଙ୍କ ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାକୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟରମାନେ ତୀବ୍ର ବିରୋଧ କରିଛନ୍ତି। ଆଉ ଏହାରି ଭିତରେ ବିଧାୟକଙ୍କ ଘରେ କର୍ପୋରେଟର ମେଳି ହେବା କଟକ ରାଜନୀତିକୁ ରୋଚକ କରିଛି। ନିର୍ବାଚନ ମଣ୍ଡଳୀର 12 କର୍ପୋରେଟର ବିଧାୟକଙ୍କ ଘରେ ଆଲୋଚନା କରିଛନ୍ତି। କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ, ଦମୟନ୍ତୀ ମାଝୀ, ଅରବିନ୍ଦ ଜେନା, ସୌଭାଗିନୀ ଜେନା, ବିଶ୍ୱବନ୍ଦିତା ପଣ୍ଡା, ପଦ୍ମିନୀ ସାହୁ, ସୁବ୍ରତ ଘଡ଼େଇ, ମଧୁସ୍ମିତା ବାରିକ, ପ୍ରଦୀପ ସାହୁ, ତାପସ ରଞ୍ଜନ ସାମନ୍ତରାୟ, ପ୍ରମିଳା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି, ଆଜି ବିଜେଡିର 12 କର୍ପୋରେଟର ଦଳ ଛାଡ଼ିପାରନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ଏହାକୁ ନେଇ ସୌଭିକଙ୍କ ଉପରେ ଆକ୍ସନ ନେଇ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁଲ ଇଞ୍ଜେକ୍ସନ କାରଣରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶିଶୁର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଏହି ମାମଲାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଚିକିତ୍ସାରେ କୌଣସି ଅବହେଳା କରାଯାଇନଥିବା କର୍ତ୍ତୃପକ୍ଷ କହିଛନ୍ତି। ସୂଚନା ଅନୁସାରେ, ଖୋର୍ଦ୍ଧା ଜଗନ୍ନାଥପୁରର 11 ବର୍ଷର ଶିଶୁ ସାଇ ବେହେରା ଗତକାଲି ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସାଇକେଲର ହ୍ୟାଣ୍ଡେଲଟି ଶିଶୁର ପେଟରେ ବାଡ଼େଇ ହୋଇଥିବାରୁ ଶିଶୁଟି ବହୁ ଯନ୍ତ୍ରଣାରେ ରହିଥିଲା। ତାକୁ ପ୍ରଥମେ ନୟାଗଡ଼ ଚାନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲକୁ ଅଣାଯିବା ସମୟରେ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିଲା। ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ଶିଶୁର ମୃତ୍ୟୁ ପରେ ପରିବାର ଲୋକ ନର୍ସଙ୍କ ଭୁଲ ଇଞ୍ଜେକ୍ସନ କାରଣରୁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଶିଶୁଟି ସୁସ୍ଥ ଥିଲା। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲୁ। ସବୁ ଠିକ୍ ଥିଲା। ନର୍ସ ଏକ ଇଞ୍ଜେକ୍ସନ ଦେବା ପରେ ଶିଶୁଟି ମୂର୍ଚ୍ଛା ହୋଇଯାଇଥିଲା। ଏହାର କିଛି ସମୟ ପରେ ଶିଶୁ ନଥିବା ଡାକ୍ତର ଜଣାଇଥିଲେ। ପରେ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 6ରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ଅଧୀନସ୍ଥ ଅଦାଲତ ସକାଳୁଆ ହେବ। ମଙ୍ଗଳବାର ଏ ନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋର୍ଟ କାର୍ଯ୍ୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ପୂର୍ବାହ୍ନ 10ଟାରୁ 10:30 ପର୍ଯ୍ୟନ୍ତ ଅଧଘଣ୍ଟିଆ ବିରତି ସମୟ ଧାର୍ଯ୍ୟ ହୋଇଛି। ପ୍ରତିଦିନ ଅଦାଲତ ସକାଳ 7:30ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ, ପୁରୀ ଅଞ୍ଚଳରେ ସକାଳୁ କୋର୍ଟ ଚାଲିବା ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ସକାଳୁଆ କୋର୍ଟ ସମୟସୂଚୀ ଗ୍ରୀଷ୍ମ ଅବକାଶର ଶେଷ କାର୍ଯ୍ୟଦିନ ପର୍ଯ୍ୟନ୍ତ ଜାରି ରହିବ। ଆଇନଜୀବୀ ଓ ମକଦ୍ଦମାକାରୀମାନେ ନୂତନ ସମୟସୂଚୀକୁ ଲକ୍ଷ୍ୟ ରଖି ନିଜ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ଅଦାଲତ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କୋଲ ଇଣ୍ଡିଆର ସହାୟକ କମ୍ପାନୀ ମହାନଦୀ କୋଲଫିଲ୍ଡସ ଲିମିଟେଡ ରାଜ୍ୟରେ ଦୁଇଟି କୋଇଲା ୱାସେରୀ ସ୍ଥାପନ କରିବାକୁ ଯୋଜନା ରଖିଛି। ରାଜ୍ୟସଭାରେ କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ, ଏମସିଏଲ ପକ୍ଷରୁ ଅନୁଗୁଳ ଜିଲ୍ଲାର ବଳରାମ ହିଙ୍ଗୁଳା ଖଣି ଅଞ୍ଚଳରେ ବାର୍ଷିକ 15 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବଡ଼ ୱାସେରୀ ସ୍ଥାପନ କରାଯିବ। ଦ୍ୱିତୀୟ ୱାସେରୀକୁ ଝାରସୁଗୁଡ଼ା ଜିଲ୍ଲାର କୁଲଡା ଗର୍ଜନବାହାଲ ଅଞ୍ଚଳରେ ପ୍ରତିଷ୍ଠା କରାଯିବ। ଏହାର ବାର୍ଷିକ କ୍ଷମତା 12 ନିୟୁତ ଟନ୍ ରହିଛି। ଏହି ଦୁଇ ପ୍ରକଳ୍ପ ଜରିଆରେ କମ୍ପାନୀର ୱାସେରୀ କ୍ଷମତା 27 ନିୟୁତ ଟନ୍କୁ ବୃଦ୍ଧି ପାଇବ। ସେ ଏହା ମଧ୍ୟ ଜଣାଇଛନ୍ତି ଯେ ଝାରସୁଗୁଡ଼ାର ଲଖନପୁରରେ ସ୍ଥାପନ କରାଯାଉଥିବା ଗ୍ୟାସ ଆଧାରିତ ଆମୋନିୟମ ନାଇଟ୍ରେଟ୍ କାରଖାନା 2029-30 ସୁଦ୍ଧା କାର୍ଯ୍ୟକ୍ଷମ ହେବା ଆଶା କରାଯାଉଛି। କୋଲ ଇଣ୍ଡିଆ ଓ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡର ମିଳିତ ସହଯୋଗରେ ସ୍ଥାପିତ ଯୌଥ ଉଦ୍ୟୋଗ ଭାରତ coal gasification and chemicals limited ଏହି ପ୍ରକଳ୍ପ ସ୍ଥାପନ କରୁଛି। ସାରା ଦେଶରେ 79ଟି କୋଇଲା ୱାସେରୀ ରହିଛି। ସେଥିରୁ 13ଟି କୋଲ ଇଣ୍ଡିଆ ଦ୍ୱାରା ପରିଚାଳିତ ହେଉଛି। ପରବର୍ତ୍ତୀ ଖବର, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ମଧ୍ୟପ୍ରାଚ୍ୟରୁ ୟୁରୋପ ଏବଂ ଏସିଆ ପର୍ଯ୍ୟନ୍ତ ବ୍ୟାପିଛି। ଯଦିଓ ଏଠାରେ କୌଣସି ସିଧାସଳଖ ଆକ୍ରମଣ ନାହିଁ, ଗ୍ୟାସ ଏବଂ ତେଲର ମୂଲ୍ୟ ଏକ ଭିନ୍ନ ଯୁଦ୍ଧ ଆରମ୍ଭ କରିଛି। ଭାରତରେ ସରକାର ଗ୍ୟାସ ଯୋଗାଣ ଜାରି ରଖିଥିବା ଦାବି କରୁଛନ୍ତି, କିନ୍ତୁ ଗ୍ୟାସ ଏଜେନ୍ସି ବାହାରେ ଥିବା ଲାଇନଗୁଡ଼ିକ ସରକାରଙ୍କ ଦାବି ନେଇ ପ୍ରଶ୍ନ ଚିହ୍ନ ଉଠାଉଛି। ଏବେ ଏହି ଯୁଦ୍ଧ ମଦ ଶିଳ୍ପକୁ ମଧ୍ୟ ଗ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ଭାରତରେ ବିୟରର ମୂଲ୍ୟ ଖୁବ୍ ଶୀଘ୍ର ବୃଦ୍ଧି ପାଇପାରେ ବୋଲି ଖବର ମିଳୁଛି। ବିୟର କମ୍ପାନୀଗୁଡ଼ିକ ବଢୁଥିବା ଯୁଦ୍ଧ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଭାରତରେ କାରବାର କରୁଥିବା ପ୍ରମୁଖ ବିଶ୍ୱ ବିୟର ପ୍ରସ୍ତୁତକାରୀ ମାନେ ଏହି ନୂତନ ଚ୍ୟାଲେଞ୍ଜ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ବଡ଼ ବଡ଼ ବିୟର କମ୍ପାନୀ ଅନୁଯାୟୀ କାଚ ବୋତଲର ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇଛି। ଏହା ବ୍ୟତୀତ କ୍ୟାନ୍, କାଗଜ କାର୍ଟୁନ ଏବଂ ଅନ୍ୟାନ୍ୟ ପ୍ୟାକେଜିଂ ସାମଗ୍ରୀ ଯେପରିକି ଲେବେଲ ଏବଂ ଟେପ୍ ପାଇଁ ମଧ୍ୟ ମୂଲ୍ୟ ଦ୍ୱିଗୁଣିତ ହୋଇଛି, ଯାହା ଇନପୁଟ ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କରିଛି। ଆଲୁମିନିୟମ ମଧ୍ୟ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଫଳରେ ବିୟର କ୍ୟାନର ଇନପୁଟ ଖର୍ଚ୍ଚ ବଢିଛି। ଆଲୁମିନିୟମ ପାଇଁ ଭାରତ ଉପସାଗରୀୟ ଦେଶଗୁଡ଼ିକ ଉପରେ ନିର୍ଭର କରିଥାଏ। ହରମୁଜ ପ୍ରଣାଳୀ ଏବେ ଯୁଦ୍ଧର ରଙ୍ଗମଞ୍ଚ ପାଲଟିଛି। ଫଳସ୍ୱରୂପ ଗ୍ୟାସ ଏବଂ ତେଲ ସହିତ ଆଲୁମିନିୟମ ଅଭାବର ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ହୋଟେଲ ଏବଂ ରେସ୍ତୋରାଁଗୁଡ଼ିକ ପାଇଁ ଏକ ନୂତନ ପରାମର୍ଶବଳୀ ଜାରି କରିଛନ୍ତି। ଏଥିରେ ଗ୍ରାହକଙ୍କ ବିଲରେ ଏଲପିଜି ଚାର୍ଜ, ଗ୍ୟାସ ସରଚାର୍ଜ କିମ୍ବା ଏହିଭଳି ଅନ୍ୟାନ୍ୟ ଅତିରିକ୍ତ ଶୁଳ୍କ ଆଦାୟ କରିବାକୁ ନିଷେଧ କରାଯାଇଛି। ଗ୍ରାହକ ସୁରକ୍ଷା ଆଇନ 2019 ଅନୁଯାୟୀ ଏହି ଅଭ୍ୟାସକୁ ଏକ ଅସାଧୁ ବ୍ୟବସାୟ ଅଭ୍ୟାସ ବୋଲି କୁହାଯାଉଛି। ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏହି ପରାମର୍ଶବଳୀରେ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଶୁଳ୍କ ସ୍ୱୟଂଚାଳିତ ଭାବେ ଲାଗୁ କରାଯିବ ନାହିଁ। ଏଥିରେ ଦର୍ଶାଯାଇଛି ଯେ ଇନ୍ଧନ, ବିଦ୍ୟୁତ ଓ ପରିଚାଳନା ଖର୍ଚ୍ଚ ଭଳି ଉପାଦାନଗୁଡ଼ିକ ବ୍ୟବସାୟର ମୋଟ ଖର୍ଚ୍ଚର ଏକ ଅଂଶ। ତେଣୁ ଏଗୁଡ଼ିକ ଖାଦ୍ୟ ତାଲିକା ମୂଲ୍ୟରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତାହାକୁ ଗ୍ରାହକ ବିଲରେ ଅଲଗା ଭାବେ ଯୋଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ ବ୍ୟକ୍ତି, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜଡ଼ିତ ନିୟମଗୁଡ଼ିକ PAN card, HRA, credit card, ଆୟକର ଏବଂ ଆଇଟିଆର ଫାଇଲିଂକୁ କଭର କରେ। ଏପ୍ରିଲ 1ରୁ ପାନ କାର୍ଡ ପାଇବା ପାଇଁ ଆଧାର କାର୍ଡ ସହିତ ଅତିରିକ୍ତ ଡକ୍ୟୁମେଣ୍ଟ ଆବଶ୍ୟକ। ଏପର୍ଯ୍ୟନ୍ତ କେବଳ ଆଧାର କାର୍ଡ ବ୍ୟବହାର କରି ପାନ କାର୍ଡ ପାଇଁ ଆବେଦନ କରିବା ଏକ ଅତି ସରଳ ପ୍ରକ୍ରିୟା ଥିଲା। ତଥାପି ଏହି ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଧାର କାର୍ଡ ବ୍ୟତୀତ ଆବେଦନକାରୀମାନଙ୍କୁ ଏବେ ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଦଶମ ଶ୍ରେଣୀ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ସରକାରୀ ପ୍ରଦତ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ସରକାର ଏହି ପଦକ୍ଷେପ ପାନ କାର୍ଡ ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ତଥାପି ପାନ କାର୍ଡ ପାଇବା ପ୍ରକ୍ରିୟା ପୂର୍ବ ତୁଳନାରେ ଏବେ ଟିକେ ଅଧିକ ସମୟ ନେଇପାରେ। ଏହା ବ୍ୟତୀତ ପାନ କାର୍ଡ ପାଇଁ ଆବେଦନଗୁଡ଼ିକୁ ଏବେ ଏକ ନୂତନ ନିର୍ଦ୍ଦିଷ୍ଟ ଫର୍ମ ବ୍ୟବହାର କରି ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସାଗର କବଚ ସମରାଭ୍ୟାସ। ସାଗର କବଚ ହେଉଛି ଉପକୂଳ ସୁରକ୍ଷା ପାଇଁ ଏକ ପ୍ରମୁଖ ମିଳିତ ସମରାଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସମୁଦ୍ର ନିକଟ ଥାନା ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଛତ୍ରପୁର, ରମ୍ଭା, ଚମାଖଣ୍ଡି ପୋଲିସ, କୋଷ୍ଟଗାର୍ଡ ପକ୍ଷରୁ ଏହି ସମରାଭ୍ୟାସ କରାଯାଉଛି। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପହରା କରାଯାଉଛି। ସୂଚନା ଥାଉ କି, 26/11 ମୁମ୍ବାଇ ଆକ୍ରମଣରେ ଜଳପଥ ଦେଇ ଆସିଥିଲେ ପାକିସ୍ତାନୀ ଆତଙ୍କବାଦୀ। ସେଥିପାଇଁ ଜଳପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧୀନରେ ପ୍ରୟାଗୀଠାରୁ ହରିପୁର ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କରିଛନ୍ତି। ଏହି ସମରାଭ୍ୟାସରେ ପୋଲିସ, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୋଷ୍ଟଗାର୍ଡ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ ଷ୍ଟକ୍ ବଜାରରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1205 ପଏଣ୍ଟ ବୃଦ୍ଧି ପାଇ 75,273ରେ ବନ୍ଦ ହୋଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 394 ପଏଣ୍ଟ ବୃଦ୍ଧି ପାଇ 23,306ରେ ବନ୍ଦ ହୋଇଥିଲା। ଅଟୋ, ବ୍ୟାଙ୍କିଂ, ଧାତବ ଏବଂ ଏଫଏମସିଜି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବୃଦ୍ଧି ଘଟିଥିଲା। ଆମେରିକା ଓ ଇରାନ ମଧ୍ୟରେ ସକାରାତ୍ମକ ଆଲୋଚନା ଖବର ପ୍ରସାର ହେବା ଦ୍ୱାରା ବଜାର ଉତ୍ସାହିତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ୱାଶିଂଟନ ଏବଂ ତେହେରାନ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତିରେ ପହଞ୍ଚିଛନ୍ତି। ବିଶ୍ୱ ସାରା ବଜାରରୁ ସକାରାତ୍ମକ ସଂକେତ ନିବେଶକଙ୍କ ବିଶ୍ୱାସକୁ ବୃଦ୍ଧି କରିଛି। ପ୍ରାରମ୍ଭିକ ବଜାରରେ ପ୍ରାୟ ସମସ୍ତ ପ୍ରମୁଖ ଏସୀୟ ବଜାରରେ ଅଧିକ କାରବାର ହୋଇଥିଲା। ଅନ୍ୟପକ୍ଷରେ ଅଶୋଧିତ ତୈଳ ମୂଲ୍ୟ $100 ତଳକୁ ହ୍ରାସ ପାଇବା ମଧ୍ୟ ନିବେଶକମାନଙ୍କ ମନୋବଳ ବଢ଼ାଇଛି। ପରବର୍ତ୍ତୀ ଖବର, ନିବେଶକୁ ସରଳ ଓ ଅଧିକ ସୁଲଭ କରିପାରୁଥିବା ଏକ ପଦକ୍ଷେପ ଭାବେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ଗିଫ୍ଟ କାର୍ଡକୁ ଅନୁମତି ଦେବା ପାଇଁ ପ୍ରସ୍ତାବ ଦେଇଛି। ଖୁବ୍ ଶୀଘ୍ର ଉପହାର ସପିଂ ଭାଉଚର ଭଳି ମ୍ୟୁଚୁଆଲ ଫଣ୍ଡକୁ ମଧ୍ୟ ଅନ୍ୟକୁ ଉପହାର ଆକାରରେ ଦେଇପାରିବେ। ଏହାଦ୍ୱାରା ନୂଆ ନିବେଶକମାନେ ବଜାରରେ ପ୍ରବେଶ କରିବା ସହଜ କରିବ। ବିଶେଷ କରି ପାରମ୍ପରିକ ନିବେଶ ପ୍ରକ୍ରିୟାକୁ ଯେଉଁମାନେ ଜଟିଳ ଭାବୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ସେବି ଗିଫ୍ଟ ପ୍ରିପେଡ ପେମେଣ୍ଟ ଉପକରଣ ପ୍ରଚଳନ କରିବାକୁ ଚାହୁଁଛି। ଏହା ହେଉଛି ମୂଳତଃ ଏକ ପ୍ରିପେଡ କାର୍ଡ କିମ୍ବା ଡିଜିଟାଲ ଭାଉଚର, ଯାହା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଲେବାନନ ଓ ଇରାନ ମଧ୍ୟରେ କୂଟନୈତିକ ଉତ୍ତେଜନା ନୂତନ ଶୀର୍ଷରେ ପହଞ୍ଚିଛି। ଲେବାନନ ସରକାର ଇରାନର ରାଷ୍ଟ୍ରଦୂତ ଭାବରେ ମନୋନୀତ ବ୍ୟକ୍ତିଙ୍କୁ ପର୍ସୋନା ନନ୍ ଗ୍ରାଟା ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ସେ ଆଉ ଲେବାନନ ମାଟିରେ ପାଦ ରଖିପାରିବେ ନାହିଁ। ଇସ୍ରାଏଲ ଲେବାନନର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଇସ୍ରାଏଲୀ ଅଧିକାରୀମାନେ କହିଛନ୍ତି, ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ, କାରଣ ଇରାନ ଲେବାନନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିଚାଲିଛି। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଡିଓନ ସାର ଏହି ପଦକ୍ଷେପକୁ ବୈଧ ଏବଂ ଆବଶ୍ୟକ ବୋଲି କହିଛନ୍ତି। ଲେବାନନ ଇରାନର ହେଜବୁଲ୍ଲା ମାଧ୍ୟମରେ ପରୋକ୍ଷ ହସ୍ତକ୍ଷେପ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଉଚିତ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।